ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଗୁଣିସାହି। ଆଜି ଆମେ ଆସିଛୁ ପଣ୍ଡାଳମ, କଳାପଥର ପାଖ ପଣ୍ଡାଳମ ଗ୍ରାମରେ ତାଙ୍କର ଠାକୁରଙ୍କର, ଲୋକନାଥ ପ୍ରଭୁଙ୍କର ଆଜି ଯଜ୍ଞ ଅନୁଷ୍ଠାନ ଚାଲିଛି। ଆଉ ଆଜି ତ ମହିରାବଣ ନାଟକ ପରିବେଷଣ ହେବ ପଣ୍ଡାଳମରେ। ଏପଟେ ଯଜ୍ଞ ସ୍ଥଳ ଦେଖନ୍ତୁ। ଗୋଟେ ଆମର ଯିଏକି ଯାତ୍ରା ତରଙ୍ଗର କଳାକାର ବାନା ଆଉ ସିଲୁ ଭାଇ ମନ୍ଦିର ପ୍ରାଙ୍ଗଣକୁ ଆସିଛନ୍ତି ଧୂପ ଦେବା ପାଇଁ। ଦେଖନ୍ତୁ ମନ୍ଦିରର ଦୃଶ୍ୟ ଇଏ। ଦେଖନ୍ତୁ, ପଣ୍ଡାଳମ ଗ୍ରାମରେ ଚାଲିଛି। ମନ୍ଦିର ପ୍ରାଙ୍ଗଣରେ ଠାକୁରଙ୍କ ପାଖରେ ଆସି ଧୂପ ଦୀପ ନୈବେଦ୍ୟ କରୁଛନ୍ତି ବାନା ବାବୁ, ଇଏ ରାମ ଭୂମିକା କରୁଛନ୍ତି, ଆପଣମାନେ ତ ଜାଣିଛନ୍ତି। ଆମ ଘରେ ସିଲୁ ଭାଇ ଅଛନ୍ତି। ଏ ମନ୍ଦିରର ଦୃଶ୍ୟ। ଠାକୁରଙ୍କ ପାଖରେ ଆଗ ପ୍ରଥମେ ବନ୍ଦନା ଜଣାଣ କରି ପୁଣି ଷ୍ଟେଜ୍ ଆରମ୍ଭ ହେବ। ପ୍ରଭୁ ଭୋଳାନାଥ ଅପାର କରୁଣାଙ୍କର ଆଶୀର୍ବାଦ ଚାଲିଛି। ପଣ୍ଡାଳମ ବାବାଙ୍କର ଆଶୀର୍ବାଦରୁ କରୁଣାରୁ ଚାଲିଛି ଯାତ୍ରା। ପୁରା ସବୁବେଳେ ପ୍ରୋଗ୍ରାମ ରହିଛି, ଆପଣମାନେ ଜାଣିଥିବେ। ଆଉ ଆଜି ବି ଅଛି, କାଲି ଆମର ଅଛି ବାଣପୁର ବାଲୁଗାଁ, ଆଉ ସେଠି ବି ମହିରାବଣ ନାଟକ ଅଛି। ଆଜି ମହିରାବଣ ବଧ। ଆପଣମାନଙ୍କୁ ଦୃଶ୍ୟ ଗୁଡ଼ା ଭଲ ଲାଗୁଛି କି କ'ଣ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ କଳାକାରଙ୍କ ପ୍ରତି ଆଗ୍ରହ, ଭଲ ପାଇବା ଅଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଦୃଶ୍ୟଟା ହେଉଛି ମନ୍ଦିରର ଦୃଶ୍ୟ ପରିସରର। ଆପଣମାନେ ଦୃଶ୍ୟ ଦେଖନ୍ତୁ, ବହୁତ ଆନନ୍ଦ ଦୃଶ୍ୟ, ବହୁତ ଚମତ୍କାର ଦୃଶ୍ୟ।